କହୁଛି 24ରେ ଆମେ ଫସଲ ଅମଳ କରିବୁ ଓଡ଼ିଶାରେ।
ଦେଖନ୍ତୁ,
ଏବେ ସାର ଅଛି, ଯୋଉ ସାର ଯୋଉ ଦିଆଯାଉଛି ସେ ବିଷୟରେ।
ବିଜେପି 2019 ନିର୍ବାଚନ ଆଗରୁ କ'ଣ କହୁଥିଲେ ସେମାନେ ଏବଂ 2019ରୁ ଆଜି ପର୍ଯ୍ୟନ୍ତ ତାଙ୍କର ଚାଲିଚଳନ କ'ଣ ଅଛି ସାରା ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ଏଠି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ କୌଣସି ପ୍ରଭେଦ ସାରା ଓଡ଼ିଶାବାସୀ ଦେଖିନାହାନ୍ତି ବୋଲି ଆପଣ ଦେଖୁଥିବେ। ବ୍ରଜରାଜନଗର ନିର୍ବାଚନରେ ବିଜେପି ଯେଉଁଠି ଗତ ନିର୍ବାଚନରେ 68,000 ଭୋଟ ପାଇଥିଲା, ଏଥର ସେଠି 22,000 ଭୋଟ ପାଇଲେ। ତେଣୁ ଯେଉଁ ଆଶା ନେଇକି ଲୋକ ତାଙ୍କୁ ଭୋଟ ଦେଇଥିଲେ 2019ରେ, ସେ ଆଶା ସେ ପୂରଣ କରିପାରିଲେନି ଏବଂ ସରକାରୀ ଦଳ ସହିତ ମିଶିଗଲେ ବୋଲି ସେ ଭୋଟରମାନେ ତାଙ୍କଠୁ ଦୂରେଇ ଯାଇଛନ୍ତି। ତେଣୁ ଏଠି ସେ ଦୁଇ ଜଣ ପାର୍ଟି ଗୋଟିଏ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯିଏ ଲଢ଼ିପାରିବ ସେ ଆଗକୁ ଆସିବ ଏବଂ ନିର୍ବାଚନ ଜୟଯୁକ୍ତ ହେବ।
କଂଗ୍ରେସ ସରକାର ହେବ ବୋଲି କହୁଛନ୍ତି ସେମାନେ, ଏବେ ସାର ଦଉଛୁ ଆଉ ସେତେବେଳକୁ ଠିକ।
କଂଗ୍ରେସ କ'ଣ
ତ 2024ରେ କେନ୍ଦ୍ରରେ ବିଜେପି ସରକାର ଥିବ କି ନାହିଁ ତାକୁ ସେ ପଚାରନ୍ତୁ ସେ ବିଷୟରେ, ଯେ ତାଙ୍କର କେନ୍ଦ୍ରରେ ମାଟି ଖସୁଛି ଗୋଡ଼ ତଳୁ, କେନ୍ଦ୍ରରେ ଥିବେ କି ନାହିଁ ସେମାନେ, ରାଜ୍ୟ କଥା ଭୁଲି ଯାଆନ୍ତୁ।
ହଁ। କିନ୍ତୁ ରାଷ୍ଟ୍ରପତି ନିର୍ବାଚନ ପରେ ମହମ୍ମଦ ମୁକିମ କାହିଁକି ଚୁପଚାପ ବସୁଛନ୍ତି ନା କଂଗ୍ରେସ ଛାଡ଼ିଦେଲା?
ମୁଁ ବିଲକୁଲ ଚୁପ୍ ହେଇ ବସିନାହିଁ। ମୁଁ ଜଣେ ବିଧାୟକ ହିସାବରେ, ଯେତେବେଳେ ବିଧାନସଭା ଚାଲିନାହିଁ ବର୍ତ୍ତମାନ, ମୋ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହିତ ରହିଛି ଏବଂ କଟକ ସହରରେ 2 ବର୍ଷ ପରେ ମାଆଙ୍କ ପୂଜା ଆସୁଛି, ସହର ଚଳଚଞ୍ଚଳ ହେଇଯାଇଛି, ଆମେ ସହର ସହିତ ଲୋକଙ୍କ ସହିତ ଅଛୁ ଏବଂ କାର୍ଯ୍ୟକ୍ରମରେ ଅଛୁ।
କିନ୍ତୁ ଶରତ ପଟ୍ଟନାୟକ ଯୋଉ ବୈଠକ ଡାକୁଛନ୍ତି, ଆପଣ ଆସୁନାହାନ୍ତି, ଯୋଗାଯୋଗରେ ରହୁନାହାନ୍ତି।
ନାଇଁ, ମୋତେ ସେମାନେ ସୋକଜ୍ ଦେଇଛନ୍ତି, ମୁଁ ସୋକଜ୍ ରିପ୍ଲାଏ ଦେଇଛି, ମୁଁ କୌଣସି ଉତ୍ତର ପାଇନାହିଁ, ସେଥିପାଇଁ ମୁଁ କଂଗ୍ରେସ ଅଫିସ୍ ଭିତରକୁ ଯାଉନାହିଁ। ମୁଁ ଉତ୍ତର ପାଇଲା ପରେ ସାମିଲ ହେବି।
ଉତ୍ତର ପାଇଲେ ଆପଣ କଂଗ୍ରେସ ଭବନକୁ ଯିବେ?
ମୁଁ ରହିବି ପାର୍ଟିରେ କି ମୋତେ ବିଦା କରିବେ କି ମୋ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାର କୌଣସି ଉତ୍ତର ଯେତେ ପର୍ଯ୍ୟନ୍ତ ନ ପାଇଛି ମୁଁ କୌଣସି କାର୍ଯ୍ୟକ୍ରମରେ କଂଗ୍ରେସରେ ସାମିଲ ହେଉନାହିଁ।
ହଁ ହଁ। ସୋ କଜ୍ କ'ଣ ଦେଇଛନ୍ତି ଆପଣ? କ'ଣ ଲେଖିଛନ୍ତି?
ସେ ଯେଉଁ ସୋକଜ୍ ସେମାନେ ଦେଇଥିଲେ ଦ୍ରୌପଦୀ ମୁର୍ମୁକୁ ଭୋଟ ଦେଲା ପରେ, ତ ମୁଁ ତାର ଉତ୍ତର ରଖିଛି ଦଳୀୟ ଫୋରମରେ ଏବଂ ମୁଁ ଆଶା କରୁଥିଲି ତାର ଗୋଟେ ଜବାବ ପାଇବା ପାଇଁ।
ହଁ, ଆପଣ କ'ଣ ଉତ୍ତର ଦେଲେ?
ବର୍ତ୍ତମାନ ଯାଏ ମୋତେ କୌଣସି ଜବାବ ଦିଆହେଇନି। ଜବାବ ଦେଲା ପରେ ମୁଁ ନିଷ୍ପତ୍ତି ନେବି।
ଯେପର୍ଯ୍ୟନ୍ତ ଜବାବ ନ ଆସେ ସେ ପର୍ଯ୍ୟନ୍ତ ଆପଣ ପାର୍ଟି ଅଫିସ ଯିବେନି?
ଆପଣ ଦଳୀୟ କାର୍ଯ୍ୟକ୍ରମରେ ଭାଗ ନେବେ?
ପାର୍ଟି ଅଫିସ ଯିବେନି
ନିଶ୍ଚିତ ରୂପେ ମୁଁ ଅଣ୍ଡର ସର୍ଭିଲାନ୍ସ ଅଛି, ସୋକଜ୍ରେ ଅଛି। ମୁଁ ବିଶୃଙ୍ଖଳିତ ଆଚରଣ କରିଛି ବୋଲି ଭାବିକି ସେମାନେ ମୋତେ ସୋକଜ୍ ଦେଇଛନ୍ତି। ତେଣୁ ମୁଁ ତାର ଉଚିତ ରିପ୍ଲାଏ ନ ପାଇଲା ପର୍ଯ୍ୟନ୍ତ ପରବର୍ତ୍ତୀ କାର୍ଯ୍ୟକ୍ରମ ମୁଁ ଯାଉନାହିଁ। ସେଥିପାଇଁ କଟକ ସହର ଭିତରେ ମୁଁ ସୀମିତ ଅଛି।
ନା ପାର୍ଟି ଅଫିସ ଆସିବେନି ଯେପର୍ଯ୍ୟନ୍ତ ନ ଉତ୍ତର ପାଇବେ, ରାଜ୍ୟ କାର୍ଯ୍ୟାଳୟକୁ ଆସିବେନି
ନାଇଁ, ସେ ବିଷୟରେ ମୁଁ ଆଲୋଚନା କରିବି ପୁଣି ତାଙ୍କ ସହିତ, ଦଳ ଯେତେବେଳେ ଚାହିଁବ ମୁଁ ଆଲୋଚନା କରିବି।
ଦଳର ଦଳର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି, ସିଏ ଆସୁଛନ୍ତି, ନେତା ଆସୁଛନ୍ତି, ଆପଣ ଆସୁନାହାନ୍ତି ବିଧାୟକ ଭାବରେ।
ମୁଁ ପରା କହିଲି ଆପଣଙ୍କୁ ଯେ ମୋତେ ସୋକଜ୍ ଦିଆହେଇଥିଲା, ମୁଁ ତା ରିପ୍ଲାଏ ଦେଇସାରିଛି, କୌଣସି ଉତ୍ତର ପାଇନାହିଁ ଯେ ଦଳ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ପାଇଲା ପରେ ଯାଇ ମୁଁ ନିଷ୍ପତ୍ତି ନେବି। ବର୍ତ୍ତମାନ ମୁଁ ମୋର କଟକ କନଷ୍ଟିଚୁଏନ୍ସି ଭିତରେ ସୀମିତ ଅଛି।
କଂଗ୍ରେସର ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଆପଣ ସାମିଲ ହେବେ?
ଯଦି କଂଗ୍ରେସ ଚାହିଁବ ନିଶ୍ଚିତ ରୂପେ ସାମିଲ ହେବି।
ନା ଆପଣ ବ୍ୟକ୍ତିଗତ ଚାହିଁବେ ନା ନାହିଁ?
କ'ଣ ଚାହିଁବେ ଆପଣ?
ତାଙ୍କର କ'ଣ ନିଷ୍ପତ୍ତି ନିଆହେଇଛି ମୁଁ ସେ ମିଟିଂକୁ ଯାଇନାହିଁ, ମୋତେ କମ୍ୟୁନିକେଟ୍ କଲା ପରେ ମୁଁ ସାମିଲ ହେବି।
ଗୋଟେ ଚର୍ଚ୍ଚା ହେଉଛି ମହମ୍ମଦ ମୁକିମ ଅନ୍ୟ ରାଜନୈତିକ ଦଳ ସହିତ ମାନେ ଅଛନ୍ତି ଯୋଗାଯୋଗରେ।
ଦେଖନ୍ତୁ, ସେପରି ଭିତ୍ତିହୀନ ଚର୍ଚ୍ଚା, କୌଣସି ଯୋଗାଯୋଗରେ ଆମେ ନାହୁଁ। କଟକରେ ସାଙ୍ଗଠନିକ କାର୍ଯ୍ୟକ୍ରମ ନିଜକୁ ନିୟୋଜିତ କରିଛୁ। ସମୟ ଆସିବ ମୁଁ ଆପଣଙ୍କୁ କହିବି।